ହିରୋ ହିରୋଇନ୍ ଦି ଜଣ ମିଶିକି ଆକାଶରେ ଚିକମିକ କରୁଥିବା ତାରାମାନଙ୍କୁ ଦେଖୁଛନ୍ତି।
ମୁଁ ଗୋଟେ କଥା କହିବି?
କହୁନ।
ଆମେ ବି ଦିନେ ଏମିତି ଆକାଶରେ ତାରା ହେଇଯିବା ନା, ଯେମିତି ଆମ ନିଜ ଲୋକମାନେ ଆମଠୁ ଦୂରେଇ ଯାଇଛନ୍ତି।
ସୁନୈନା, ଏ ଦୁନିଆରେ ନା କେହି ରହିନାହିଁ କି କେହି କେବେ ରହିବେନି। ଯଦି ରହିଯିବ ତାହେଲେ ହେଉଛି କେବଳ ତାଙ୍କ ସ୍ମୃତି।
ପ୍ରଥମ ଗାଲା ରାଉଣ୍ଡର ପରବର୍ତ୍ତୀ ପରଫର୍ମାନ୍ସ ରହିଛି ଆକ୍ଟିଂର ସୁଜ୍ଞାନୀଙ୍କର ଫ୍ରମ୍ the team Raj Rajesh ଏବଂ ତାଙ୍କ ସହିତ ପରଫର୍ମ କରିବା ପାଇଁ ତାଙ୍କର କୋ ଆକ୍ଟର ଭାବେ ଆସୁଛନ୍ତି ତାଙ୍କ ମେଣ୍ଟର ରାଜେଶ। ମଞ୍ଚ ଉପରକୁ ସ୍ୱାଗତ ଜଣାଇବାକୁ ଚାହିଁବୁ।
ଆଜି ରାତିରେ କାହିଁ ଗୋଟେ ହିନ୍ଦୀ ଫିଲ୍ମର ହିରୋ ଭଳିଆ ଗୋଟେ ଫିଲିଙ୍ଗସ୍ ଆସୁଛି ମ।
ଏମିତି କ'ଣ ଖାସ୍ ଅଛି ଆଜି ରାତିରେ?
ଏ ଦେଖୁନ, ଆକାଶରେ ଏତେ ସୁନ୍ଦର ଜହ୍ନ, ଏତେ ଥଣ୍ଡା ଥଣ୍ଡା ପବନ ବହୁଛି, ଆଉ ଗୋଟେ ଏତେ ସୁନ୍ଦର ଲୋକେସନ, ଆଉ ତା ସହିତ ପାଖରେ ଗୋଟେ ଏତେ ବ୍ୟୁଟିଫୁଲ ହିରୋଇନଟା ତ ବି ଅଛି ନା। ପୁରା ହିନ୍ଦୀ ଫିଲ୍ମର ସିନ୍ ଭଳିଆ ଲାଗୁନି?
ତାପରେ ଆଗକୁ କ'ଣ ହେଉଛି ଏ ସିନ୍ରେ?
ଆଗକୁ ଏଇ ଦେଖ, ହିରୋ ହିରୋଇନ୍ ଦି ଜଣ ମିଶିକି ଆକାଶରେ ଚିକମିକ କରୁଥିବା ତାରାମାନଙ୍କୁ ଦେଖୁଛନ୍ତି।
ମୁଁ ଗୋଟେ କଥା କହିବି?
କହୁନ।
ଆମେ ବି ଦିନେ ଏମିତି ଆକାଶରେ ତାରା ହେଇଯିବା ନା, ଯେମିତି ଆମ ନିଜ ଲୋକମାନେ ଆମଠୁ ଦୂରେଇ ଯାଇଛନ୍ତି।
ସୁନୈନା, ଏ ଦୁନିଆରେ ନା କେହି ରହିନାହିଁ କି କେହି କେବେ ରହିବେନି। ଯଦି ରହିଯିବ ତାହେଲେ ହେଉଛି କେବଳ ତାଙ୍କ ସ୍ମୃତି ଆମ ହୃଦୟରେ, ଠିକ୍ ଏଇଠି।
ଏତେ ବୁଦ୍ଧି କେବେଠୁ ହେଇଗଲାଣି ବିବେକ ଚୌଧୁରୀଙ୍କର?
ଯେବେଠୁ ମୋ ଲାଇଫରେ ମିସେସ୍ ସୁନୈନା ଆସିଯାଇଛନ୍ତି।
ମୁଁ କ'ଣ କହୁଥିଲି କି ବିବେକ ବାବୁ,
ବର୍ତ୍ତମାନ ସୁଜ୍ଞାନୀଙ୍କ ପରଫର୍ମାନ୍ସ କାହା ମନକୁ କେତେ ପାଇଛି ପଚାରି ବୁଝିବା ପାଇଁ ଚାହିଁବି। ଓଭର ଟୁ ଜଜେସ୍ ଦୀପକ।
ମୁଁ ଭାବିଥିଲି ଅଡ଼ିସନ୍ ଆଉ ମେଗା ଅଡ଼ିସନ୍ ଆମ ସମସ୍ତଙ୍କ ପାଇଁ ବହୁତ କଷ୍ଟ ହେବ, କାହିଁକିନା ତା ଭିତରୁ ଆମେ ଟପ୍ 24କୁ ଗାଲା ରାଉଣ୍ଡ ପାଇଁ ବାଛିବୁ। କିନ୍ତୁ ମୋତେ ଲାଗୁଛି ଆଗାମୀ ଗାଲା ରାଉଣ୍ଡ, ସେମିଫାଇନାଲ୍, ଫିନାଲେ ମୋ ପାଇଁ ବହୁତ ହି ଟଫ୍ ହେବା ପାଇଁ ଯାଉଛି, କାହିଁକିନା ପ୍ରତ୍ୟେକଟି ଆକ୍ଟରେ ମୁଁ ଦେଖୁଛି ସେମାନେ ବହୁତ ହି କ୍ଲୋଜ୍ ହେଉଛନ୍ତି, ରୋମାଣ୍ଟିକ୍ ଆକ୍ଟିଂରେ ହଉ।
ଏଇ କ୍ୱେଶ୍ଚିନ୍ଟା ପ୍ଲିଜ୍ ମତେ ପଚାର ନା କି ଦୀପକ ଭାଇଙ୍କୁ କ'ଣ ଫିଲ୍ ହଉଥିବ।
ଓକେ,
ଦୀପକ ଭାଇଙ୍କର ପୁରା ମାନେ ଆକ୍ଟ ଭିତରେ ରିଆକ୍ସନ,
ଘଡ଼ଘଡ଼ି ଯେତେ ଜୋରେ ସେଠି ହଉଥିଲା, ତା ହୃଦୟ ଭିତରେ ଆହୁରି ଜୋରେ ଘଡ଼ଘଡ଼ି ଚାଲିଲା।
ଯେତେ ଥର ଘଡ଼ଘଡ଼ି ମାରିଲା, ହଁ, ତାଙ୍କର ଯୋଉ କୁହନ୍ତିନି ଯୋଉ କ'ଣ ସେଟା କାଚ ଯେମିତି ଭାଙ୍ଗେ, ଯେମିତି ମାନେ ପୁରା ଜୋରସେ ଆୱାଜ ହୁଏ, ତାଙ୍କର ସେମିତି ଆଜି
ମାନେ ଘଡ଼ଘଡ଼ି ସେଟ୍ରେ ନୁହଁ, ତାଙ୍କ ହୃଦୟରେ ବାଜୁଥିଲା।
ଆମ କାନ ପର୍ଦ୍ଦାଟା ଫାଟିଲା କେବଳ ତା ହୃଦୟ ଭାଙ୍ଗିବା ଆୱାଜରେ।
ଦି ଠୋପା ଲୁହ ବି ପଡ଼ିଗଲା।
ସତ ନା କଣ? ହଁ,
ମାନେ ପ୍ରି ଅଡ଼ିସନ୍ରେ ସାରା ଓଡ଼ିଶାରେ ଆମେ ବୁଲି ବୁଲି ଯାଇକି ସେମାନଙ୍କୁ ବାଛିକି ଅଡ଼ିସନ୍ ମେଗା ଅଡ଼ିସନ୍ କଷ୍ଟ କରିବୁ, ରାତି ନିଦ୍ରା ହବୁ।
ତାପରେ ମଝିରେ କହୁଛନ୍ତି ବନ୍ଦ କର, ବନ୍ଦ କର।
ତାପରେ ଆମର ସବୁ ସୁନ୍ଦରିଆ ଗେଲୁଆ ଭାଇମାନେ ଆସିକି ଯାହା କରିବ, ମୁଁ ଏଠି ବସିକି ଦେଖୁଥିବି ଖାଲି। ଆଉ
Thank you, thank you. Rajesh କହୁଛି thank you.
ମାନେ ରାଜେଶ ଆପଣଙ୍କୁ ଠକିଦେଲେ।
Thank you ବି ବହୁତ, ମାନେ ସେ କରେଜ ସହିତ
ନା ନା, ସେଇଆ କୁହନ୍ତୁ, ମୋ ସତ କଥା କୁହନ୍ତୁ, ରାଜେଶ ଆପଣଙ୍କୁ ଠକିଛନ୍ତି ନା ନାଇଁ?
ଠକୁଛି।
ଠକିଦେଲେ?
Thank you, thank you so much ଭାଇ।
ଆକ୍ଚୁଆଲି ଯୋଉ କଥାଟା ଆମର ଓଡ଼ିଆରେ ଅଛି, ଭାଇ ହେଲା ଭଗାରୀ, ଆଜି ପ୍ରୁଫ୍ ହେଇଗଲା।
ଆମେ ଗେଲୁ ଭାଇ ଗୁଡ଼ା।
ହଉ ଛାଡ଼, ମୋରି ଗେଲୁ ଭାଇ କହିଲେ।
ଆଉ କାହିଁ ଗେଲୁ ଗେଲୁ କହୁଛ? ସେ ଠକା ଠକି କଥା କହିଲେନି, ତମେ ଠକିଛ ବୋଲି କାହିଁ ଆଉ।
ଏଇଟା ମୋର ଦୋଷ, ଘଡ଼ଘଡ଼ି ଖାଲି।
ହଁ।
ଘଡ଼ଘଡ଼ି।
ହଉ, ପଚାରିବାକୁ ଚାହିଁବି ହୃଦୟ ଭଙ୍ଗା ଜଜ୍।
ଲାଗୁଥିଲା ଦୁଇ ଜଣଙ୍କର ଯୋଡ଼ି ପୁରା ଗୋଟେ ପରଫେକ୍ଟ, ଯେମିତି ଯେଉଁ କୁହନ୍ତି ନା, ପୁରା ଯୋଡ଼ି ଦୁଇ ଜଣଙ୍କର ଏକଦମ ପୁରା ଦେଖିଲା ଭଳିଆ ଲାଗୁଥିଲା। ଆଣ୍ଡ ଦୁଇ ଜଣଙ୍କର କେମିଷ୍ଟ୍ରି, ଡାଇଲଗ୍ର ପଜ୍, ଏଭ୍ରିଥିଙ୍ଗ, ଆଉ ତା ମଝିରେ ମଝିରେ ଯେଉଁ ଏକ୍ସପ୍ରେସନ୍ ଦୁଇ ଜଣଙ୍କର ଯେଉଁ ଥିଲା, ସେଇଟା ବି ବହୁତ ବଢ଼ିଆ ଲାଗିଲା। ମୋତେ ଆଉ ଟିକେ ଦରକାର ହେଉଥିଲା, ମାନେ ରୋମାଣ୍ଟିକ୍ ନୁହଁ, ଆଉ ଟିକେ ବିଚ୍ଛେଦ ଅଧିକ ଦରକାର ହେଉଥିଲା। ନାଇଁ, ଆକ୍ଚୁଆଲି ବଢ଼ିଆ ତମେ ପରଫର୍ମ କରିଛ। ରାଜେଶ କଥା କିଛି କହିବିନି, କାହିଁକିନା he is a darling brother, ବହୁତ ବଢ଼ିଆ ପରଫର୍ମାନ୍ସ କରନ୍ତି ଆଉ ନିଜେ ନିଜକୁ ପ୍ରୁଭ୍ ବି କରିଛନ୍ତି, no doubt. Coming to Sugyani, gala round ପାଇଁ ମୋତେ ଲାଗୁଛି ଏଇ ପରଫର୍ମାନ୍ସଟା ପୁରା ବେଷ୍ଟ ତମର ଥିଲା। ଆଣ୍ଡ ଆଉ ଟିକେ କନଫିଡେନ୍ସ ସହିତ, ଆଉ ଟିକେ ନିଜ ଭିତରେ ଯେଉଁ ମୁଁଟା ଅଛି ନା, ସେ ନର୍ଭସନେସ୍କୁ ପୁରା ହଟେଇ ଦିଅ। ସୁଜ୍ଞାନୀକୁ ସେ କ୍ୟାରେକ୍ଟର ସହିତ ବଞ୍ଚ ଆଉ ସେ କ୍ୟାରେକ୍ଟରକୁ ଆହୁରି କେମିତି ପୋର୍ଟ୍ରେ ବଢ଼ିଆ ସେ କରିପାରିବ ତା ଉପରେ ୱାର୍କ କର। Okay?
Thank you so much, sir.
କ'ଣ ଆଉ କହିବି, ମୋ କାନ ପରଦା ତ ଫାଟି ଯାଇଛି ହୃଦୟ ଭଙ୍ଗା ସାଉଣ୍ଡ ଶୁଣିକି।
ତା ଛଡ଼ା ସବୁତକ କଥା ତ ସେ ଜଣେ କହିସାରିଲେଣି।
ନାଇଁ, ବଟ୍ ଜୋକ୍ସ ଆପାର୍ଟ, ମତେ ଲିଟରାଲି ଲାଗୁଥିଲା ଗୋଟେ ହନିମୁନ୍ କପଲଟେ ବସିଛନ୍ତି ସେଠି, କଥା ହଉଛନ୍ତି, ଗୋଟେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ରାଜେଶ, ତମକୁ ଟିକେ ମନେ ପଡୁଥିଲା କି ତମର ରିଅଲ ଲାଇଫ ହନିମୁନ୍ କଥା?
ନା, ମୁଁ ସବୁ କ୍ରେଡିଟ୍ ଦେବାକୁ ଚାହିଁବି ଦୀପକ ଭାଇଙ୍କୁ।
ମୁଁ ଗୋଟେ କଥା ମାର୍କ କଲି, ଆମର ମେଣ୍ଟର ସମସ୍ତେ ମ୍ୟାରିଡ୍, ଖାଲି ଜଣକୁ ଛାଡ଼ିଦେଲେ। ନାଇଁ, ସମସ୍ତଙ୍କ ସ୍ତ୍ରୀ କିନ୍ତୁ ଦେଖୁଥିବେ।
ରିଷି କାହାକୁ ବାଛିଛନ୍ତି କି ସ୍ତ୍ରୀ ହିସାବରେ? ବାଛି ନାହାନ୍ତି କାହାକୁ, କନଫର୍ମ ତ?
ସେଇଥିପାଇଁ ରିଷିଙ୍କ ପାଇଁ ଆଜି ରଜ ସୁନ୍ଦରୀ ହଉଛି।
ମାନେ ସେ ବାଛିବାକୁ ଆସିଛନ୍ତି?
ସେ ଟେମ୍ପୋରାରିଲି ମ୍ୟାରିଡ୍।
ଟେମ୍ପୋରାରିଲି ମ୍ୟାରିଡ୍ କାହା ସହିତ?
ଏମିତି ବି ସିଷ୍ଟମ ଅଛି କି?
ପ୍ରଥମ ଦିନରୁ ମହାପ୍ରସାଦ ଏଇଆ ହିଁ କହି ଚାଲିଛନ୍ତି, ତ ତମ ଦୁଃଖଟା ମୁଁ ବୁଝିପାରୁଛି, କିନ୍ତୁ କ'ଣ କରିବା?
ନା, ସେ ଟେମ୍ପୋରାରିଲି ମ୍ୟାରିଡ୍ ସିଷ୍ଟମଟା ଟିକେ ଜଣକୁ ଜଣେଇଦେଲେ ବଢିଆ ହୁଅନ୍ତା, ଖୁସି ହେଇଯାଆନ୍ତା।
Thank you, thank you so much ଭାଇ।
Thank you ଭାଇ। ବଟ୍ ଏନିୱେଜ୍, ବହୁତ ବଢ଼ିଆ ଥିଲା, ମୋତେ ତ ଭଲ ଲାଗିଲା। ହଁ, ଯେମିତି ଦୀପକ ସାର୍ କହିଲେ କି ତମେ ଆଉ ଟିକେ ଯଦି ଇନଭଲ୍ଭ ଥାନ୍ତ ତାହେଲେ ଆହୁରି ଭଲ ଲାଗିଥାନ୍ତା। ମାନେ ରୋମାନ୍ସଟା ଟିକେ ରାଜେଶଙ୍କ ଆଡ଼ୁ ଟିକେ ଅଧିକ ଫିଲ୍ ହେଉଥିଲା, ତମ ଆଡ଼ୁ ଟିକେ କମି ଯାଇଥିଲା। But all the best, thank you.
Thank you, ma'am.
Of course Raj Rajesh ତ ଗୋଟେ ଫ୍ୟାଣ୍ଟାଷ୍ଟିକ୍ ଆକ୍ଟର। ମୁଁ ଦେଖିଛି, because ମୁଁ ତାଙ୍କ ସାଙ୍ଗେ କାମ କରିଛି ଯେହେତୁ ଦୁଇଟା ପ୍ରୋଜେକ୍ଟରେ, ସୋ ମୁଁ ଦେଖିଛି ତାଙ୍କର ଇନଭଲ୍ଭମେଣ୍ଟ କେତେ ଥାଏ ଯେତେବେଳକୁ ସେ ଗୋଟେ କେଉଁ ବି ଗୋଟେ ସିନ୍ କରନ୍ତି। ଆଣ୍ଡ ଯେହେତୁ ଏବେ ନ୍ୟୁଲି ମ୍ୟାରିଡ୍, ସୋ ଗୋଟେ ଲାଗୁଥିଲା ଯେମିତି ସିଏ ଆଉ ତାଙ୍କର ଧର୍ମ ପତ୍ନୀ ବସିଛନ୍ତି ଆଣ୍ଡ ଗୋଟେ ବହୁତ ସୁନ୍ଦର ବାଲା ମାହୋଲ କ୍ରିଏଟ୍ ହେଇଛି ଆଣ୍ଡ ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ସ୍ପେଶାଲି ଯଦି ମୁଁ କହିବି, ସୁଜ୍ଞାନୀଙ୍କ ପରଫର୍ମାନ୍ସ ନର୍ଭସ୍ ଅଧିକା ଲାଗିଲାନି, ବଟ୍ ଆଉ ଟିକେ ଇମ୍ପ୍ରୋଭାଇଜେସନ୍ ଦରକାର। ତମେ ବି ଚେଷ୍ଟା କରିଛ ରାଜ ରାଜେଶଙ୍କ ସାଙ୍ଗରେ ସେ ପୁରା ସିନ୍ଟାକୁ ପ୍ରପର ଜଷ୍ଟିସ୍ ଦେବା। କେମିଷ୍ଟ୍ରି ମୋତେ ତମ ଦୁଇ ଜଣଙ୍କର ଭଲ ଲାଗିଲା ଆଣ୍ଡ ସ୍ପେଶାଲି ସେ ଯେଉଁ ଲାଷ୍ଟକୁ ସେ ଯେଉଁ ଘଡ଼ଘଡ଼ି ସିନ୍ ବେଳକୁ ବହୁତ ବଢ଼ିଆ ଲାଗିଲା। ସୋ ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା ତମ performance.
Thank you so much, ma'am.
आपके बॉडी के अंदर ना एक ठहराव है जो एक एक्टर के अंदर होना चाहिए, प्लस उसमें थोड़ा सा कॉन्फिडेंस की कमी है। वो कॉन्फिडेंस अगर आप उसमें जो भी आप कर रहे हो इमोशंस के साथ, उसमें थोड़े और इमोशंस डाल के अगर आप वो थोड़ी सी चीज़ को ध्यान रखोगे ना, तो वो बिल्कुल एकदम सोने पे सुहागा हो जाएगा, बहुत निखर के अच्छा लगेगा और ज़्यादा, क्योंकि आपकी लुक्स अच्छी हैं। आप ऑलरेडी मुझे लग रहा है कि किसी सीरियल की मेन लीड एक्ट्रेस मेरे सामने खड़ी हुई है, तो I think you have that quality, you have that thing in you, जो एक्स फैक्टर एक होना चाहिए, तो वो आपके अंदर मुझे तो दिख रहा है। थोड़ी सी जो कमी है एक कॉन्फिडेंस की और इमोशंस, वो प्लीज़ थोड़ा सा ऐड करके अगर आप करेंगे और नेक्स्ट टाइम ध्यान रख के परफॉर्म करेंगे तो आप बहुत आगे जाओगे।
Thank you so much, ma'am.
ପରଫର୍ମାନ୍ସରେ ଆପଣଙ୍କ କଷ୍ଟ୍ୟୁମ୍, ଆପଣଙ୍କ ଗେଟଅପ୍ ବହୁତ ବଢ଼ିଆ ଅଛି, କିନ୍ତୁ ରାଜେଶଙ୍କର ପରଫର୍ମାନ୍ସରେ ଟିକେ ବେଶୀ ପାର୍ଟ ଥିଲା ଯେଉଁଟାକି ଭଲ ଲାଗିଲା ତାଙ୍କ ପାଇଁ ଅଧିକ। ତ ଆଗକୁ ଆପଣଙ୍କୁ ଏ ଜର୍ଣ୍ଣିରେ ନିଜକୁ ନିଜେ କ୍ୟାରି କରିବାକୁ ପଡ଼ିବ, ପରଫର୍ମାନ୍ସ ସେଇ ହିସାବରେ ଧ୍ୟାନ ଦେଇକି କରିବାକୁ ପଡ଼ିବ। ରାଜେଶ ତ ଅଛନ୍ତି ମେଣ୍ଟର ହିସାବରେ ଆପଣଙ୍କୁ ହେଲ୍ପ କରିବା ପାଇଁ। Thank you, best of luck.
Thank you, sir.
Vivek, thank you.
ଗୋଟେ କଥାରେ ନାହିଁ, କୋ ଆର୍ଟିଷ୍ଟ ଯଦି ବହୁତ ଭଲ ଥିବେ ତାହେଲେ ଆକ୍ଟଟା ଦେଖିବାକୁ ବହୁତ ଭଲ ଲାଗେ, ଯେଉଁଟାକି ରାଜେଶ ଭାଇଙ୍କ ସପୋର୍ଟ ପାଇଁ ଆକ୍ଟଟା ଦେଖିବାକୁ ସେତିକି ଭଲ ଲାଗିଲା। ଓଭରାଲି ବହୁତ ଭଲ ଥିଲା।
Thank you, ma'am.
Marks ଏବେ ପାଇଁ ହିଡେନ୍ ରହିବ। Let's hope for the best. Thank you.
Thank you, ma'am.
Raja ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।